ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ଜୀବନକୁ କେତେ ଅନୁଭବ କରିଛନ୍ତି ତାହା ଆପଣଙ୍କ ବୟସ ନୁହେଁ, ଆପଣଙ୍କ ଜୀବନର ଦୁଃଖର ଢେଉ କହେ। ଯିଏ ଯେତିକି ଦୁଃଖର ସାମ୍ନା କରିଛି ନା, ସେ ସେତିକି ଜୀବନକୁ ଅନୁଭବ କରିଛି। କେହି କେହି ମଣିଷ କୁହନ୍ତିନି ଯେ ଦୁନିଆ ହେଉଛି ସ୍ୱାର୍ଥପର। ସ୍ୱାର୍ଥ ହାସଲ ହେଇସାରିଲା ପରେ ସମସ୍ତେ ଭୁଲିଯାଆନ୍ତି ଆପଣା ପଣିଆକୁ, ସମସ୍ତେ ଭୁଲିଯାଆନ୍ତି ଜୀବନର ଅପ୍ରିୟ ସତ୍ୟକୁ। ଯିଏ ଯେତେ ସାହାଯ୍ୟ କରିଥାଉ ପଛେ, ଆବଶ୍ୟକତା ସରିଗଲା ପରେ ସମସ୍ତେ ଭୁଲିଯାଆନ୍ତି। ସେ ଈଶ୍ୱରଙ୍କୁ ହୁଅନ୍ତୁ, ମଣିଷର ସମ୍ପର୍କକୁ କୁହନ୍ତୁ, ଯେପର୍ଯ୍ୟନ୍ତ ଆବଶ୍ୟକତା ଅଛି ସେ ପର୍ଯ୍ୟନ୍ତ ଜଣେ ଜଣକୁ ଖୋଜେ। ମୋର ଗୋଟେ କବିତାରେ ମୁଁ ଗୋଟେ ପଙ୍କ୍ତି ଲେଖିଥିଲି, ହୁଏତ କେତେବେଳେ ଆପଣମାନଙ୍କୁ ଶୁଣେଇଥିବି। ସେ କବିତାର ଶେଷ ପଙ୍କ୍ତି ଥିଲା ଏଇଆ: ନଈ ସବୁ ଶୁଖିଗଲା ପରେ ନାଉରି ଠିକଣା ଆଉ କିଏ ବା ପଚାରେ। ଯେପର୍ଯ୍ୟନ୍ତ ନଈରେ ପାଣି ଥିବ, ନଈର ଏପାରିରୁ ସେପାରିକୁ ଯିବାକୁ ଥିବ, ବାଟୋଇ ନାଉରୀର ଠିକଣା ପଚାରିବ। ନଈ ଶୁଖିଗଲେ ଆଉ ନାଉରୀ କ'ଣ ଦରକାର? ନାଉରୀର ଠିକଣା କ'ଣ ଦରକାର? ଆବଶ୍ୟକ ନାହିଁ। ଜୀବନ ହେଉଛି ସେୟା। ବିପଦରେ ପଡ଼ିଥିଲା ବେଳେ ସବୁ ମଙ୍ଗଳବାର ଶନିବାର ମୋ ହନୁମାନଙ୍କ ପାଖକୁ ନଗଲେ ମୋତେ ଭଲ ଲାଗେନି। ବିପଦ ସରିଗଲା ପରେ ଆଉ କ'ଣ ସମୟ ହେଉଛି? ଭୁଲିଯାଏ ମଣିଷ ଈଶ୍ୱରଙ୍କୁ। ଦେବତା କ'ଣ, ମଣିଷ କ'ଣ, ଦେବତାକୁ ବି ମଣିଷ ଭୁଲିଯାଏ। ଯେଉଁଠି ସ୍ୱାର୍ଥରେ ବାଧା ଆସେ, ମଣିଷ ସେଇଠି ନିଜର ସତ୍ତାକୁ ବଦଳାଏ, ବାଙ୍କିଯାଏ, ନିଜର ଜୀବନର ଦିଗକୁ ବଦଳେଇ ଦିଏ, ଭିନ୍ନ ଦିଗରେ ଯାତ୍ରା କରିବାକୁ ଚେଷ୍ଟା କରେ। କିନ୍ତୁ ସେ ମଣିଷକୁ ମେରୁଦଣ୍ଡହୀନ ଜୋକ ବୋଲି ଅଭିହିତ କରିବା ନିହାତି ଦରକାର, ମଣିଷ ନୁହେଁ। ଯାହା ପାଖରେ ପ୍ରକୃତ ମଣିଷ ପଣିଆ ଥାଏ ନା, ସେ ପ୍ରତ୍ୟେକ ପରିସ୍ଥିତିରେ କେବେ ବଦଳି ଯାଏନି, ଜୀବନକୁ କେବେ ବଦଳିବାକୁ ଦିଏନି। ଜୀବନକୁ ଜୀବନ ହିଁ ରହିବାକୁ ଦିଏ, ସମ୍ପର୍କକୁ ସମ୍ପର୍କ ହିଁ ରହିବାକୁ ଦିଏ। ଦିବ୍ୟ ଚିନ୍ତନ ଏବେ ପଞ୍ଜିକା 14 ମଇ 2023 ରବିବାର, ମେଷ ବୈଶାଖ 31 ଦିନ, କୃଷ୍ଣପକ୍ଷ ଦଶମୀ, ଶତଭିଷା ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ କୁମ୍ଭ ରାଶିରେ। ସୂର୍ଯ୍ୟୋଦୟ 5ଟା 11, ସୂର୍ଯ୍ୟାସ୍ତ 6ଟା 14 ମିନିଟ୍। କୃଷ୍ଣପକ୍ଷର ଦଶମୀ। ଆଜି ମିଥୁନ ମୀନରାଶି ପାଇଁ ଘାତ ଚନ୍ଦ୍ର, ମେଷ ରାଶି ପାଇଁ ଘାତବାର, ବିଛା ରାଶି ପାଇଁ ଘାତ ତିଥି, ତୁଳା ରାଶି ପାଇଁ ଘାତ ନକ୍ଷତ୍ର। ରାହୁକାଳ 4ଟା 36ରୁ 5ଟା 14, ଗୁଳିକା କାଳ 2ଟା 58ରୁ 4ଟା 36, ଯମଗଣ୍ଡ 11ଟା 42ରୁ 1:20। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କୁମ୍ଭ, ନକ୍ଷତ୍ର ରହିବ ଶତଭିଷା। ଏବେ ରାଶିମାନଙ୍କର କଥା। ମେଷ ରାଶି, Nine of Pentacles, Two of Wands, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। କିଛି ବି କନଫ୍ଲିକ୍ଟ ଭିତରେ ପଶନ୍ତୁନି, କାହାରି ଡୋମିନେସନରେ ରହିବାକୁ ବିଲକୁଲ ବି ଇଚ୍ଛା ପ୍ରକାଶ କରନ୍ତୁନି। ନିଜକୁ ସ୍ଥିର ରଖନ୍ତୁ, ଅପେକ୍ଷା କରନ୍ତୁ, ସମୟ ବଦଳିବ। ନିଜର ଉଦ୍ଦେଶ୍ୟକୁ ସ୍ଥିର ରଖନ୍ତୁ, ଲକ୍ଷ୍ୟକୁ ସ୍ଥିର ରଖନ୍ତୁ, କାହାରି ଉପରେ ନିର୍ଭରଶୀଳ ହୁଅନ୍ତୁନି କିମ୍ବା କାହାକୁ ସାହାଯ୍ୟ ଭିକ୍ଷା ଆଜିର ଦିନରେ କରନ୍ତୁନି। କର୍ମ ଜୀବନ ଭଲ ରହିବ। ଆର୍ଥିକ ଦିଗ ଆପଣଙ୍କର ବେଶ ବଢ଼ିଆ ରହିବ। ମାନ ସମ୍ମାନର ଦିନ ରହିବ, ଆର୍ଥିକ ସୁଖର ଦିନ ରହିବ। ଆଜିର ଦିନ ଆପଣଙ୍କ ପାଇଁ କିଛି ମଣିଷଙ୍କର ଅପେକ୍ଷା କରିବାକୁ ବାଧ୍ୟ କରିବ। କିଛି ଅସଜଡ଼ା କାମକୁ ସଜାଡ଼ିବା ପାଇଁ ଆପଣ ଇଚ୍ଛା ପ୍ରକାଶ କରିପାରନ୍ତି। କିଛି ଅର୍ଥର ଆବଶ୍ୟକତାକୁ କେହି ପୂରଣ କରିବାକୁ ଇଚ୍ଛା ପ୍ରକାଶ କରିପାରେ। କିଛି ଦୁବ ମା ଦକ୍ଷିଣ କାଳୀଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, Two Pentacles, Knight of Wands, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜି ନିର୍ଦ୍ଦିଷ୍ଟ ଦିଗକୁ ଗୋଟେ ମୁଭମେଣ୍ଟ ହେଇପାରେ, ସାହସିକତାର ପ୍ରଦର୍ଶନ କରିପାରନ୍ତି। ଆଜି ବେଶ ବଢ଼ିଆ ଦେଖାଯିବେ ଆପଣ। ଇଚ୍ଛା କଲା ଭଳି ଗୋଟେ ଡ୍ରେସଅପ୍ ଆଜି ଆପଣଙ୍କ ଭିତରେ ଦେଖାଯିବ। ଭ୍ରମଣ ସୁଖ ନିହାତି ରହିଛି ଆପଣଙ୍କ ପାଖରେ। ସମୟ ସହିତ ଅନେକ ମଣିଷଙ୍କୁ ଆପଣ ବଦଳେଇ ବି ଦେଇପାରନ୍ତି।
ଜୀବନର ପ୍ରକୃତ ଆନନ୍ଦ ଆପଣ ନେଇପାରନ୍ତି। ମାନ ସମ୍ମାନର ଦିନଟିଏ, ଆର୍ଥିକ ସୁଖ ଆଉ ସୌଭାଗ୍ୟର ଦିନଟିଏ, କର୍ମ ଜୀବନ ଅୟମାରମ୍ଭର ଦିନଟିଏ, ସୌଭାଗ୍ୟର ସୂଚକ ହୋଇପାରେ ଆଜିର ଦିନ। ଆଜିର ଦିନ ଆପଣଙ୍କ ପାଇଁ ଦୂରଯାତ୍ରା ସମ୍ଭବ କରିପାରେ। ତେବେ କିଛି ନୂଆ ପଦକ୍ଷେପ ବି ନେଇପାରନ୍ତି। ଓମ୍ ରାମ ଓମ୍ ରାଙ୍ଗ ରାମାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Page of Swords, Page of Cup, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କାହା ପ୍ରତି ଆପଣଙ୍କର ଦୁର୍ବଳତା ତିଆରି ହୋଇପାରେ। ଆଜି କ'ଣ ଗୋଟେ ଇମୋସନ୍ ଆପଣଙ୍କ ଭିତରେ ଆସିବ, ଯେଉଁ ଇମୋସନ୍ ଭିତରେ ଆପଣ ଅନ୍ୟକୁ ସାହାଯ୍ୟ ସହଯୋଗ କରିବାକୁ ଇଚ୍ଛା ପ୍ରକାଶ କରିବେ। ରୋମାଣ୍ଟିସିଜିମ୍, ମନ ଭିତରେ କାହା ପ୍ରତି ଦୁର୍ବଳତା, କାହାକୁ ଖୋଜିବାର ବାହାନା, କାହା ଜୀବନ ସହିତ ନିଜ ଜୀବନକୁ ଯୋଡ଼ିବାର ଇଚ୍ଛା, ଏସବୁ ଭିତରେ ସୁଯୋଗ ଆଉ ସୁବିଧାର ଲାଭ ମଧ୍ୟ ନେଇପାରନ୍ତି। ତେବେ କର୍ମଜୀବନ ବଢ଼ିଆ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ବଢ଼ିଆ କରିବେ। ଆର୍ଥିକ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ମାନ ସମ୍ମାନର ଦିନଟିଏ, ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଦିନଟିଏ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। କର୍କଟ ରାଶି, ନାଇନ୍ ଅଫ୍ କପ୍ସ, ଟେମ୍ପରାନ୍ସ, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଜୀବନକୁ ଗୋଟେ ସ୍ଥିର ଅବସ୍ଥାରେ ଆପଣ ରଖିବାକୁ ଚେଷ୍ଟା କରିପାରନ୍ତି। ସମସ୍ତଙ୍କ ସହିତ ସମଭାବାପନ୍ନ ହୋଇ ବଞ୍ଚିବାକୁ ଚେଷ୍ଟା କରିପାରନ୍ତି। ଆଜି ନିଜ କଥା ଭୁଲିଯାଇ ଅନ୍ୟମାନଙ୍କୁ ସାହାଯ୍ୟ ଓ ସହଯୋଗ କରିବାକୁ ଇଚ୍ଛା ହେଇପାରେ। ଇଚ୍ଛା କରୁଥିଲା ଭଳିଆ ପରିବେଶ ଏବଂ ଇଚ୍ଛା କରୁଥିଲା ଭଳିଆ ମଣିଷମାନଙ୍କ ସହିତ ଆଜି ଯୋଡ଼ି ହେଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବେଶ ଲାଭଦାୟକ ହେଇପାରେ। ଆର୍ଥିକ ସୁଖ, ମାନ ସମ୍ମାନର ଦିନ। କର୍ମଜୀବନ ବେଶ ବଢ଼ିଆ ରହିବ। ଆଜିର ଦିନ ସୌଭାଗ୍ୟ ପ୍ରାପ୍ତି ହେବ। ବେଶ ସୁନ୍ଦର କଥାଟିଏ ଆଜିର ଦିନରେ ଆପଣଙ୍କୁ ଦେଖିବାକୁ ମିଳିପାରେ। ଇଚ୍ଛାମାନଙ୍କୁ ପାଖରେ ପାଇବାର ଦିନ, ସମୟକୁ ପାଖରେ ପାଇବାର ଦିନ, ସମ୍ପର୍କମାନଙ୍କୁ ଏକାଠି ପାଇବାର ଦିନ। ଶ୍ରୀସୂକ୍ତର ପାଠ କରନ୍ତୁ। ସିଂହ ରାଶି, queen of wands, the moon, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସ୍ୱପ୍ନାଭିଳାଷୀ ହୁଅନ୍ତୁନି। ଯାହା କରିବାର ଅଛି କରନ୍ତୁ। ଆସନ୍ତାକାଲିକୁ ଯେଉଁ କର୍ମକୁ ଆପଣ ଛାଡ଼ିଦେବେ, ସେ କର୍ମ ଆପଣଙ୍କ ପାଇଁ ହୁଏତ ନ ହେଇପାରେ। ଆଜିର ଦିନରେ ଆଶାମାନଙ୍କୁ ଚରିତାର୍ଥ କରିବା ପାଇଁ ବର୍ତ୍ତମାନ ସମୟକୁ ଉପଯୋଗ କରନ୍ତୁ। ଇମାଜିନେସନ୍ ଭିତରୁ ବାହାରି ଆସନ୍ତୁ, ବାସ୍ତବବାଦୀ ହୁଅନ୍ତୁ। କିଛି ମଣିଷକୁ ଦୂରରୁ ଆକଳନ ନ କରି ତା ପାଖାପାଖି ହେବାକୁ ଚେଷ୍ଟା କରନ୍ତୁ। କିଛି ମଣିଷଙ୍କର ମିଛ ଆଶ୍ୱାସନାକୁ ଭୁଲି ଯାଆନ୍ତୁ। ଆପଣଙ୍କ ହିସାବରେ ନାହିଁ, ଅନ୍ୟମାନଙ୍କ ହିସାବରେ ଆଜି ସମୟ ବଦଳିବାର ଅଛି। ଜୀବନକୁ ବହୁତ ବେଶୀ ପାଖରୁ ଆପଣ ପାଇପାରନ୍ତି। କର୍ମଜୀବନ ଆପଣଙ୍କର ବହୁତ ବେଶୀ ଭଲ ରହିପାରେ। ମାନ ସମ୍ମାନଦାୟକ ଦିନ ରହିବ, କିନ୍ତୁ ଯଦି ଆପଣ ଜୀବନର ବାସ୍ତବ ରୂପରେ ତିଆରି କରୁଛନ୍ତି। ବିଦ୍ୟାର୍ଥୀମାନେ ଆଳସ୍ୟ ପରାୟଣ ହୋଇପାରନ୍ତି। ସ୍ୱାସ୍ଥ୍ୟବାନ ଆପଣ ରହିବେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ର ଜପ କରନ୍ତୁ। Six of wands, seven of cup, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ସମସ୍ତ ଇଚ୍ଛାମାନଙ୍କୁ ଚରିତାର୍ଥ ହେବା ଭଳି ଦେଖିବେ। ଯାହା ଆବଶ୍ୟକ ସବୁ ପାଖରେ ଅଛି, କିନ୍ତୁ ତାର ପ୍ରପର ୟୁଟିଲାଇଜେସନ୍ ଆପଣ କରିପାରୁନାହାନ୍ତି, ଏମିତି ଗୋଟେ କଥା ଦେଖିବାକୁ ମିଳିପାରେ। ନିଜର ନିର୍ଦ୍ଦିଷ୍ଟ ଲକ୍ଷ୍ୟପଥ ଆଡ଼କୁ ଆପଣ ଅଗ୍ରସର ହୋଇପାରନ୍ତି। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଜୀବନର ପ୍ରକୃତ ଆନନ୍ଦ ଆପଣ ନେଇପାରନ୍ତି। ମାନ ସମ୍ମାନର କଥା କୁହାଯାଇପାରେ। ଜୀବନର ବିକାଶର କଥା କୁହାଯାଇପାରେ। ଇଚ୍ଛା ମାନେ ଚରିତାର୍ଥ ହେଲା ଭଳି ଲାଗିବେ। ସାମ୍ନାବାଲା ମଣିଷଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ପ୍ରେମ ଏସବୁ ଆପଣଙ୍କ ଅନୁଭବରେ ଆସିପାରେ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ, ସମ୍ମାନଦାୟକ ରହିବ। ସମ୍ପର୍କମାନଙ୍କୁ ପାଖରେ ପାଇବାର ଇଚ୍ଛା ଚରିତାର୍ଥ ହେବ। କିଛି ଅବୁଝାପଣ ଆପଣଙ୍କ ଦ୍ୱାରା ପରିପୂର୍ଣ୍ଣ ଲାଭ କରିପାରେ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଆସ ପେଣ୍ଟାକ୍ଲିସ୍, ଜଷ୍ଟିସ୍, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ସମଭାବାପନ୍ନ ହେବେ। ପ୍ରତ୍ୟେକ ରେସ୍ପନ୍ସିବିଲିଟିକୁ ନିଜ ଉପରେ ନେଇପାରନ୍ତି। ସତ୍ୟର ସାମ୍ନା କରିପାରନ୍ତି। ଗୋଟେ ସୁନ୍ଦର ରାସ୍ତାରେ ଆପଣ ଅଗ୍ରସର ହେଇପାରନ୍ତି। ଆର୍ଥିକ ବିକାଶ ହେଇପାରେ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ, କର୍ମମୟ ରହିବ। ସମ୍ପର୍କ ମାନେ ଆପଣ ଆପଣ ଏହାର ବନ୍ଧନରେ ଆପଣଙ୍କୁ ଆବଦ୍ଧ କରିବେ। ଆପଣ କହୁଥିବା ଅପ୍ରିୟ ସତ କଥା ପାଇଁ କିଛି ମଣିଷ ଆପଣଙ୍କର ବିରୁଦ୍ଧାଚରଣ ବି କରିପାରନ୍ତି।
ଆଜିର ଦିନରେ ଆପଣ ନ୍ୟାୟବାନ ହେବେ, ସତ୍ୟର ସାଥ ମଧ୍ୟ ଦେବେ। ପର ଆପଣାର ଭାବ ଭୁଲିଯାଇ ଧର୍ମର ସାଥୀ ଆପଣ ହେଇପାରନ୍ତି। ତେବେ ଭାବିଚିନ୍ତି ବିଚାର କରନ୍ତୁ, ଶବ୍ଦମାନଙ୍କୁ ଭାବିଚିନ୍ତି ବ୍ୟୟ କରନ୍ତୁ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ବିଛା ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଲଭର୍ସ, କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ପେଣ୍ଟାକଲ୍ସ। ଶୁଭଙ୍କ 7, ଶୁଭ ରଙ୍ଗ ସବୁଜ। ଆମେ କହିପାରିବା ଗୋଟେ ବେଟର ଇନଭେଷ୍ଟମେଣ୍ଟ, ଇନଭେଷ୍ଟମେଣ୍ଟ ପରେ ଗୋଟେ ବେଟର ରେଜଲ୍ଟ। ଆପଣ କିଛି ସେଭିଙ୍ଗସ୍ କରିଛନ୍ତି, କିଛି ଅର୍ଥକୁ ସଞ୍ଚୟ କରିପାରିଛନ୍ତି, କିଛି ଅର୍ଥକୁ ପାଖରେ ରଖିପାରିଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ, କର୍ମମୟ ରହିବ। ଜୀବନର ଇଚ୍ଛାମାନଙ୍କୁ ଚରିତାର୍ଥ ହେବା ଆପଣ ସାମ୍ନାରେ ଦେଖିବେ। କିଛି ଇଚ୍ଛା ମାନେ ସ୍ୱପ୍ନ ବିଳାସୀ ହେଉଛନ୍ତି, ସ୍ୱପ୍ନମାନେ ଚରିତାର୍ଥ ହେଉଛନ୍ତି। ଜୀବନର ପ୍ରକୃତ ଆନନ୍ଦ ଆପଣ ପାଇବେ। କର୍ମ ଜୀବନର ଲାଭ ଆପଣଙ୍କୁ ମିଳିବ। ଆର୍ଥିକ ବିକାଶ ଘଟିବ। ସୌଭାଗ୍ୟଶାଳୀ ରହିବେ ଆପଣ। ଆଜିର ଦିନରେ ଆପଣ ଦୂରସ୍ଥାନକୁ ଯାତ୍ରା ବି କରିପାରନ୍ତି। ଯାତ୍ରା ଆପଣଙ୍କୁ ସଫଳ ହେବ। କିଛି ଇନଭେଷ୍ଟମେଣ୍ଟର ପ୍ରପର ଲାଭ ମଧ୍ୟ ଆପଣ ପାଇପାରନ୍ତି। ଜୀବନର ପ୍ରକୃତ ଆନନ୍ଦ ଆପଣ ନେଇପାରନ୍ତି। ଓମ୍ ଭୌମାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। ଧନୁରାଶି, Six of Wands, Four of Wands, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଗୋଟେ ପୁରା ଟିମ୍ ୱାର୍କ ସହିତ ଆପଣ କିଛି କାମରେ ସକ୍ସେସ୍ ହେଉଛନ୍ତି। ଗୋଟେ କମ୍ପ୍ଲିଟନେସ୍ ଲାଇଫ୍ରେ ଆପଣ ଅନୁଭବ କରିବେ। ସଫଳତା କିଛି ଗୋଟେ କଥା ପାଇଁ ଆପଣଙ୍କୁ ମିଳିପାରେ। ଗୋଟେ ସେଲିବ୍ରେସନର ମାହୋଲ ଭିତରେ ଆପଣ ବଞ୍ଚିପାରନ୍ତି। ଇଚ୍ଛାମାନଙ୍କୁ ଚରିତାର୍ଥ ହେବା ଭଳି ଆପଣ ଦେଖିବେ। କର୍ମଜୀବନ ଆପଣଙ୍କର ଭଲ ରହିବ, ମାନ ସମ୍ମାନଦାୟକ ରହିବ, ଆର୍ଥିକ ବିକାଶ ଘଟିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ। ସମ୍ପର୍କମାନଙ୍କୁ ଗୋଟେ ସୁନ୍ଦର ଅନୁଭବ ସହିତ ଆପଣ ଆଗକୁ ବଢ଼ିବେ। ଜୀବନଚର୍ଯ୍ୟାର କିଛି ସୁନ୍ଦର ପ୍ରତିରୂପ ଆପଣଙ୍କୁ ଦେଖିବାକୁ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ, ସମ୍ମାନଦାୟକ ରହିବ। କିଛି ଅବୁଝାପଣକୁ ଆପଣ ବୁଝାପଣରେ ପରିବର୍ତ୍ତନ କରିପାରନ୍ତି। ଶତ୍ରୁମାନଙ୍କର ଅନ୍ତ ଘଟିବ, ମିତ୍ରମାନଙ୍କର ବିକାଶ ଘଟିବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରନ୍ତୁ। ମକର ରାଶି, Seven of Swords, Knight of Cups, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଯାତ୍ରା ସଫଳ ହେବ। ସମ୍ପର୍କମାନେ ଆପଣା ଆପଣିଆର ବନ୍ଧନରେ ଆବଦ୍ଧ ହେବେ। ଜୀବନ ଭାରି ଖୁସି ଲାଗିବ। ଆଜି କିଛି ଇଚ୍ଛାମାନଙ୍କୁ ଚରିତାର୍ଥ ହେବା ଆପଣ ଦେଖିବେ। ବାସ୍ତବାଦ ଅନୁଭବ ଭିତରେ ଆପଣ ଆଗକୁ ବଢ଼ୁଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବେଶ ସୌଭାଗ୍ୟଶାଳୀ ରହିବ, ବେଶ କର୍ମମୟ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନୂଆ ଇଚ୍ଛାମାନଙ୍କୁ ଚରିତାର୍ଥ ହେବା ଭଳି ଆପଣ ଦେଖିବେ। କିଛି ମଣିଷଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଆପଣଙ୍କୁ ଅଭିଭୂତ କରିବ। ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖଦାୟକ ହେବ। ସମୟ ସହିତ ତାଳ ଦେଇ ନିଜକୁ ବଦଳାଇ ଦେଇପାରନ୍ତି। ଆଜିର ଦିନରେ ଆପଣ ଭାବୁଥିବା, ଭୋଗୁଥିବା ପ୍ରତିଟି କଥା ବାସ୍ତବଧର୍ମୀ ହେବ। ଓମ୍ ଶଂ ଶନୀଶ୍ୱରାୟ ନମଃ ଏହି ମନ୍ତ୍ର ଜପ କରିବେ। ଷ୍ଟ୍ରେନ୍ଥ ଦ ଲଭର୍ସ, କୁମ୍ଭ ରାଶି, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମନର ମଣିଷକୁ ପାଖରେ ପାଇ ଖୁସି ହେବେ। କିଛି ଅବୁଝାପଣକୁ ଆପଣ ଦୂରେଇ ଦେବେ। ଶତ୍ରୁମାନଙ୍କୁ ପରିବର୍ତ୍ତିତ ହେବାର ଦେଖିବେ। କିଛି ଶତ୍ରୁମାନେ ମିତ୍ରତା ଆଚରଣ କରିପାରନ୍ତି। କୁମ୍ଭରାଶିର ବ୍ୟକ୍ତିମାନେ କିଛି ନୂଆ ଶୁରୁଆତ ହେଇପାରେ ସମ୍ପର୍କର, ନୂଆ ସମ୍ପର୍କ, ନୂଆ ଜୀବନସାଥୀ, କିଛି ଶୁଭ କାମ କରିବାର ଅବସର, ଏ ସମସ୍ତେ ଆଜି ଦେଖିବେ, ମିଳିବେ। ତେବେ କର୍ମ ଜୀବନ ବେଶ ଭଲ ରହିବ। ସମ୍ପର୍କମାନେ ଆପଣା ପଡ଼ିଆର ବନ୍ଧନରେ ଆବଦ୍ଧ ହେବେ। ଜୀବନ ଭରି ମିଠା ଲାଗିବ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ, ସମ୍ମାନଦାୟକ ରହିବ ଏବଂ ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ମର୍ଯ୍ୟାଦାଜନକ ରହିବ। ଓମ୍ ଶଂ ଶନୀଶ୍ୱରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Queen of Swords, Nine of Wands, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଆଉ କାହା ପାଖରେ ଲୟାଲ ହେବାକୁ ପଡ଼ିବ। ଆଉ କାହା ପ୍ରତି ଆପଣଙ୍କର କିଛି ନା କିଛି ଡେଡିକେସନ୍ ଆଜିର ଦିନରେ ଦେଖାଦେବ। ଦୃଢ଼ ହେଇକି ଛିଡ଼ା ହେବେ। ସବୁକିଛି ଆପଣ କରିପାରିବାର ଶକ୍ତି ଆଉ ସାହସ ଆପଣଙ୍କ ଭିତରେ ବସା ବାନ୍ଧିବ। କାହାର ଅପେକ୍ଷା ନ କରି ଆପଣ ନିଜ ଆଡ଼ୁ ସମସ୍ତ କାର୍ଯ୍ୟକୁ ସମ୍ପାଦନ କରିବାର ଇଚ୍ଛା ରଖିବେ। ଜୀବନ ଭାରି ମିଠା ଲାଗିବ। ସମ୍ପର୍କମାନେ ଆପଣା ଆପଣିଆର ବନ୍ଧନରେ ଆପଣଙ୍କୁ ଆବଦ୍ଧ କରିବେ। ଜୀବନର ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଆପଣ ଛୁଇଁବେ। ବିଦ୍ୟାର୍ଥୀମାନେ ଆପଣଙ୍କ ପାଇଁ ବେଶ ଲାଭବାନ ହେବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମମୟ ରହିବ, ସୌଭାଗ୍ୟଶାଳୀ ରହିବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହେବ। ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରନ୍ତୁ।
ଆଜିର ବିଶେଷ ଉପାୟ ବଡ଼ ସୁନ୍ଦର କଥାଟିଏ ଆପଣମାନଙ୍କ ପାଇଁ। କିଛି ବି ଇଚ୍ଛା ଆମ ଭିତରେ ଥାଏ, ସବୁ ଇଚ୍ଛାମାନଙ୍କ ଭିତରେ ଗୋଟିଏ ଇଚ୍ଛା ବେଳେବେଳେ ଆସେ ଯେ ଏଇ ମଣିଷଟି ମୋତେ ବହୁତ ହଇରାଣ କରୁଛି, ସେ ମଣିଷଟି ବଦଳି ଯାଆନ୍ତାନି, ସେ ମଣିଷଟିର ଉଦ୍ଦେଶ୍ୟ ମୋ ପ୍ରତି ବଦଳି ଯାଆନ୍ତାନି, ସେ ମୋତେ ମୋ ସହିତ ମିତ୍ରବତ ଆଚରଣ କରନ୍ତାନି। ବେଳେବେଳେ କିଛି ଦୁଶ୍ମନୀ ନଥାଇ ମଧ୍ୟ କିଛି ମଣିଷ ତାଙ୍କର ଡୋମିନେସନରେ ଆମକୁ ରଖିବାକୁ ଚେଷ୍ଟା କରନ୍ତି। ଗୋଟେ ବଢ଼ିଆ ଉପାୟଟିଏ କହୁଛି, ମନେ ରଖନ୍ତୁ। ବ୍ଲାକ୍ କଲର୍ର ପ୍ରାୟ ଆସେ ଅଙ୍ଗାର। ରୋଷେଇ ସରିଲା ପରେ ଯେଉଁ ଅଙ୍ଗାର ବାହାରେ, ଆଜିକାଲି ତ ଗ୍ୟାସ୍ ସିଷ୍ଟମ୍ ହେଇସାରିଲାଣି, ଅଙ୍ଗାର ବହୁତ ରେୟାର ମିଳେ। ତେବେ ଆମକୁ ଖଣ୍ଡେ ଅଙ୍ଗାର ଯୋଗାଡ଼ କରିବାକୁ ପଡ଼ିବ। ମଙ୍ଗଳବାର ଦିନ ଯେଉଁ ବ୍ୟକ୍ତିଟି ଆପଣଙ୍କର ସବୁବେଳେ ବିରୁଦ୍ଧାଚରଣ କରୁଛି, ମଙ୍ଗଳବାର ଦିନ ରାସ୍ତା କଡ଼ର ଗୋଟିଏ ଚପଲର ପଛପଟେ ସେ ବ୍ୟକ୍ତିଟିର ନାଁ ଲେଖି ତା ଉପରେ ଗୋଟେ ଗୋଲ ବୁଲେଇ ଆପଣଙ୍କ ଘରର ଦକ୍ଷିଣ ପୂର୍ବ କୋଣରେ ଗୋଟିଏ ପଥର କିମ୍ବା ଇଟା ମଡ଼େଇକି ଯଦି ସେ ଚପଲଟିକୁ ଆପଣ ରଖିଦେଉଛନ୍ତି, ଏମିତି 7ଟି ମଙ୍ଗଳବାର ପର୍ଯ୍ୟନ୍ତ କଣ୍ଟିନ୍ୟୁସଲି କରୁଛନ୍ତି, ତେବେ କିଛି ଦିନ ପରେ ଦେଖାଯିବ ଯେ ସେ ବ୍ୟକ୍ତି ଜଣକ ଆପଣଙ୍କ ଆଡ଼କୁ ପଜିଟିଭ୍ କର୍ଣ୍ଣରରେ ହିଁ ଦେଖାଉଛି। କିନ୍ତୁ ଏଇ କଥାକୁ ମନେ ରଖିବେ ଯେ କୌଣସି ଖରାପ ଉଦ୍ଦେଶ୍ୟରେ ଆପଣ ଏଇ କଥାର ବ୍ୟବହାର କରିବେ ନାହିଁ। ତ ସେ ବ୍ୟକ୍ତିଟି ଦେଖିବେ ଧୀରେ ଧୀରେ ବଦଳିଯିବ, ଆପଣଙ୍କ ପ୍ରତି ଗୋଟେ ସଯତ୍ନ ଭାବ ତା ମନରେ ଆସିବ ଏବଂ ଆପଣଙ୍କ ସହିତ ସମ୍ପର୍କକୁ ଘନିଷ୍ଠ କରିବ। ଏଇ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନିଜ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ସୁନ୍ଦର ଅଧ୍ୟାୟରେ ଆଉ କିଛି ନୂଆ ଭିଡ଼ିଓ ସହିତ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।